ସେଥିପାଇଁ କିଛି ସାମଗ୍ରୀ ଦରକାର। ପ୍ରଥମେ ତେଜପତ୍ର ପକାଇଦେବା 2ଟା। ତାପରେ କିଛି ମୁଁ ଡାଲଚିନି ଆଉ ଲବଙ୍ଗ ଅଳେଇଚର ଇଏ ପକାଇଦେଲି। ଭାଜିଦେବା। ଭାଜି ସାରିଲା ପରେ ମୁଁ ସେଥିରେ କିଛି ଅଦା ଛେଚିକି ରଖିଛି, ପକାଇ ଦେଉଛି। ଅଦା ଛେଚିକି ଦେଖନ୍ତୁ, କାଜୁ ସବୁ ଭାଜି ହେଇସାରିଲା ପରେ ଏଥିରେ ଆମେ ଧୋଇ ରଖିଥିବା ପରିବାକୁ ସବୁ ପ୍ରକାରରେ ମୁଁ ନେଇଛି ଫୁଲକୋବି, ଗାଜର, ବିନ୍ ଆଉ ଆଳୁ। ଆପଣଙ୍କୁ ଯେଉଁ ପରିବା ଭଲ ଲାଗେ ତାହା ଅନୁସାରେ ନେଇଯିବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଭାଜିବେ। ଆମେ କିଛି ଅରୁଆ ଚାଉଳ ଆଉ ମୁଗକୁ ନେଇଛେ, ତାକୁ ଭଲସେ ଧୋଇଦେବା, ଧୋଇକିରି ସଫା କରିଦେବା। ସବୁ ପରିବା ଭାଜି ହେଇସାରିଲାଣି। ଏଥିରେ ଆମେ ଧୋଇ ରଖିଥିବା ଚାଉଳ ଓ ମୁଗ ଡାଲିକୁ ଦେଇଦେବା। ଅଳ୍ପ ଟିକେ ଲୁଣ ମୁଁ ଆଡ଼୍ କରିଦେଲି। ଲୁଣ ଟିକେ ମୁଁ ମିଶାଇଦେଲି। ଦେଖନ୍ତୁ, ମିଠା ଖେଚୁଡ଼ି ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।